ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା borrowed feature of Indian Constitution ବିଷୟରେ ପଢ଼ିବା। ଇଣ୍ଡିଆନ୍ ପଲିଟିର ଯେକୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଦେଖିପାରିବେ ଏହି କ୍ଲାସ୍କୁ। ସିଲାବସ୍ରେ ନଦେଲେ ମଧ୍ୟ ଏହି ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି। ଜିକେ ସିଲାବସ୍ ଦିଆଯାଇଛି ବା ପଲିଟି ସିଲାବସ୍ରେ ଦିଆଯାଇଛି, ତାହେଲେ ଏହି କ୍ଲାସ୍କୁ ଆପଣ ଦେଖିପାରିବେ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଅନ୍ୟ କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆମ ଦେଶରେ ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି କରାଗଲା, ସେହି ସମୟରେ 11ଟି ସୋର୍ସରୁ ଅଣାଯାଇଥିଲା। 11ଟି ସୋର୍ସରୁ ଅଣାଯାଇଥିଲା, 10ଟି ଦେଶରୁ ଏବଂ ଗୋଟିଏ ଆକ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ତେଣୁ ଦେଖିବା ସେହି 10ଟି ଦେଶରୁ କ'ଣ ନିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ କ'ଣ ନିଆଯାଇଛି। ପ୍ରଥମେ ଦେଖିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ କ'ଣ କ'ଣ ଆମ କନଷ୍ଟିଟ୍ୟୁସନରେ ନିଆଯାଇଛି। କ'ଣ ନିଆଯାଇଛି? Federal scheme. Federal scheme ମାନେ କ'ଣ ଅଟେ? ଆମର କୌଣସି ପାୱାରଟି ଜଣଙ୍କ ପାଖରେ ନ ରହିକି ଡିଷ୍ଟ୍ରିବ୍ୟୁଟ୍ ହେବ, ତାହାକୁ ହିଁ କୁହାଯାଏ ଫେଡେରାଲ ସ୍କିମ୍। ଯେମିତିକି ଆମ ଦେଶରେ ସେଣ୍ଟର ଠାରେ କିଛି ପାୱାର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରେ କିଛି ପାୱାର ଅଛି, ଡିଷ୍ଟ୍ରିକ୍ଟ ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମାନଙ୍କରେ କିଛି ପାୱାର ଡିଷ୍ଟ୍ରିବ୍ୟୁଟ୍ ହୋଇଛି, ତାହାକୁ ହିଁ କୁହାଯାଏ ଫେଡେରାଲ ସ୍କିମ୍ ଏବଂ ଏହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। Office of Governor of State, ରାଜ୍ୟରେ ଗଭର୍ଣ୍ଣରଙ୍କର ଗୋଟିଏ ଅଫିସ୍ ରହିବ, 153 ଆର୍ଟିକଲରେ ଲେଖାଯାଇଛି। ଏହି ପ୍ରୋସେସ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି ଏବଂ ଆମ କନଷ୍ଟିଟ୍ୟୁସନରେ ଏଡ଼୍ କରାଯାଇଛି। କନସେପ୍ଟ ଅଫ୍ ଜୁଡ଼ିସିଆରୀ, ଆମର ଜୁଡ଼ିସିଆରୀ ମାନେ କ'ଣ ଅଟେ? ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ଏହି ପ୍ରୋସେସ୍କୁ ମଧ୍ୟ ନିଆଯାଇଛି କେଉଁଠାରୁ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ଏମର୍ଜେନ୍ସି ପ୍ରୋଭିଜନ୍, ଆମର ନ୍ୟାସନାଲ୍ ଏମର୍ଜେନ୍ସି 352, ଷ୍ଟେଟ୍ ଏମର୍ଜେନ୍ସି 356, ଫାଇନାନ୍ସିଆଲ ଏମର୍ଜେନ୍ସି ଆମର 360। ଏହି ଏମର୍ଜେନ୍ସି ପ୍ରୋଭିଜନକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। ପବ୍ଲିକ୍ ସର୍ଭିସ୍ କମିଶନ, ଯେମିତିକି ଆମ ଦେଶରେ, ଆମ ଓଡ଼ିଶାରେ ଅଛି OPSC ଅଛି, ଯେମିତିକି ଆମ ଦେଶରେ UPSC ଅଛି, ଏହିଭଳି ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ଅଛି, ତାହାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। ନେକ୍ସଟ ଦେଖିବା UK ବା ଇଂଲଣ୍ଡର କନଷ୍ଟିଟ୍ୟୁସନରୁ ଆମେ କ'ଣ ନେଇଛେ? UK ବା ଇଂଲଣ୍ଡର କନଷ୍ଟିଟ୍ୟୁସନରୁ ଆମେ କ'ଣ ନେଇଛେ? କ'ଣ ନେଇଛେ? ରୁଲ୍ ଅଫ୍ ଲ, ରୁଲ୍ ରହି ଶାସନ ରହିବ ବା ଯାହା ରୁଲ୍ରେ ଲେଖାଯାଇଛି ତାହା ହିଁ ଆମେ କରିବା। ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରହିବ, ଲୋକସଭା ରହିବ, ରାଜ୍ୟସଭା ରହିବ ଏବଂ ପ୍ରେସିଡେଣ୍ଟ ରହିବେ। ଏହି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନିଆଯାଇଛି ଇଂଲଣ୍ଡ ବା ୟୁକେରୁ। Post of the Prime Minister, ଆମ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ରହିବେ, ଏହାକୁ କେଉଁ ଜାଗାରୁ ନିଆଯାଇଛି? ୟୁକେ ବା ଇଂଲଣ୍ଡରୁ ନିଆଯାଇଛି। ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର, ଯାହାର ହେଡ଼୍ କିଏ ଥାନ୍ତି? ପ୍ରାଇମ୍ ମିନିଷ୍ଟର ଥାନ୍ତି। ଆମର ପ୍ରାଇମ୍ ମିନିଷ୍ଟରଙ୍କ ସହିତ ତାଙ୍କର ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର ଥାନ୍ତି। ଏହାକୁ ମଧ୍ୟ ୟୁକେ ବା ଇଂଲଣ୍ଡରୁ ନିଆଯାଇଛି। ଆମର ଲୋକସଭାରେ ଜଣେ ସ୍ପିକର ରହିବେ, post of Speaker of Lok Sabha, ଏହାକୁ ମଧ୍ୟ ନିଆଯାଇଛି। ବାଇକେମେରାଲ ପାର୍ଲାମେଣ୍ଟ, ଆମର ଲୋକସଭା ଏବଂ ରାଜ୍ୟସଭା ରହିବ, ଦୁଇଟି ସଦନ ରହିବ, ଏହାକୁ ମଧ୍ୟ ୟୁକେ ବା ଇଂଲଣ୍ଡରୁ ନିଆଯାଇଛି। ଲୋଅର ହାଉସ୍ ମୋର୍ ପାୱାରଫୁଲ୍, ଆମର ଲୋକସଭା ଅଧିକ ପାୱାରଫୁଲ୍ ହେବ କାହାଠାରୁ? ରାଜ୍ୟସଭା ଅପେକ୍ଷା, ବା ଆମର ବିଧାନସଭା ଅଧିକ ପାୱାରଫୁଲ୍ ରହିବ କାହାଠାରୁ? ବିଧାନ ପରିଷଦ ଠାରୁ। ଏହି ପ୍ରୋସେସ୍କୁ ମଧ୍ୟ ଇଂଲଣ୍ଡରୁ ନିଆଯାଇଛି। ଆମର ଏହି ପୋଷ୍ଟ ସବୁ CAG, CEC, CIC, CVC, AG, Attorney General, ଆମର ଚିଫ୍ ଇଲେକ୍ସନ୍ କମିଶନର, କଣ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲ, ଏହି ପ୍ରୋସେସ୍କୁ ମଧ୍ୟ ନିଆଯାଇଛି। ଆମର ସିଙ୍ଗିଲ୍ ସିଟିଜେନସିପ୍, ଆମ କନଷ୍ଟିଟ୍ୟୁସନର ପାର୍ଟ ଥାର୍ଡ଼ରେ ଏବଂ 5ରୁ 11 ଆର୍ଟିକଲରେ ଲେଖାଯାଇଛି ଆମର ସିଙ୍ଗିଲ୍ ସିଟିଜେନସିପ୍। ଆମ ଦେଶରେ କ'ଣ ଆମେ ହେଉଛି ଭାରତୀୟ ନାଗରିକ, ଆମେ ଓଡ଼ିଶାର ନାଗରିକ, ପଞ୍ଜାବର ନାଗରିକ ଏମିତି କିଛି ନୁହେଁ। ଆମ ଦେଶରେ କ'ଣ ଅଛି? ସିଙ୍ଗିଲ୍ ସିଟିଜେନସିପ୍, ଆମେ କେବଳ ଭାରତର ନାଗରିକ। Next, writs, right to constitutional remedies. ଆମର ଯେଉଁ ରିଟ୍ ଅଛି, ପାଞ୍ଚଟି ରିଟ୍ ଅଛି, ହେବିୟସ୍ କର୍ପସ୍, ମାଣ୍ଡାମସ୍, ସେରିଟିଓରି, ପ୍ରୋହିବିସନ୍, ଏହି ସମସ୍ତକୁ ମଧ୍ୟ ଇଂଲଣ୍ଡରୁ ନିଆଯାଇଛି। ଲେଜିସ୍ଲେଟିଭ୍ ପ୍ରୋସିଡ୍ୟୁର, ଏହାକୁ ମଧ୍ୟ ନିଆଯାଇଛି। ନେକ୍ସଟ ଦେଖିବା ଆମେରିକା। ଆମେରିକାରୁ କ'ଣ ନିଆଯାଇଛି? ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ନିଆଯାଇଛି। ଆମର 12ରୁ 35 ଆର୍ଟିକଲରେ ପାର୍ଟ ଥାର୍ଡ଼ରେ ଲେଖାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟି ଅଛି ବର୍ତ୍ତମାନ, ଆଗରୁ ସାତଟି ଥିଲା। ଏହି ପ୍ରୋସେସ୍କୁ ମଧ୍ୟ କେଉଁ ଜାଗାରୁ ନିଆଯାଇଛି? ଆମେରିକାରୁ ନିଆଯାଇଛି। ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ଗୋଟେ ପୋଷ୍ଟ ରହିବ, ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ଏହାକୁ ଆମେରିକାରୁ ନିଆଯାଇଛି। ପ୍ରିଏମ୍ବୁଲ୍ ଅଫ୍ କନଷ୍ଟିଟ୍ୟୁସନ୍, ଆମ ଦେଶରେ ଗୋଟେ ପ୍ରିଏମ୍ବୁଲ୍ ରହିବ, ଏହାକୁ ଆମେରିକାରୁ ନିଆଯାଇଛି ଏବଂ ଆମେରିକାରେ କ'ଣ କୁହାଯାଏ ପ୍ରିଏମ୍ବଲକୁ? ବିଲ୍ ଅଫ୍ ରାଇଟ୍ସ କୁହାଯାଏ। କନସେପ୍ଟ ଅଫ୍ ରିଟେନ୍ କନଷ୍ଟିଟ୍ୟୁସନ୍, ଆମ ଦେଶର ସମ୍ବିଧାନ କିପରି ହେବ? ରିଟେନ୍ କନଷ୍ଟିଟ୍ୟୁସନ୍ ହେବ, ଏହା ମଧ୍ୟ ଆମେରିକାରୁ ନିଆଯାଇଛି। Distribution of seat in Rajya Sabha, ରାଜ୍ୟସଭାର ସିଟ୍ଟି ଡିଷ୍ଟ୍ରିବ୍ୟୁଟ୍ ରହିବ କେତେ ଜଣ? 250, 238 ଜଣ ଇଲେକ୍ଟେଡ୍ ଏବଂ 12 ଜଣଙ୍କୁ ନୋମିନେଟ୍ କରିଥାନ୍ତି ପ୍ରେସିଡେଣ୍ଟ। ଏ ସମସ୍ତକୁ ଆମେରିକାରୁ ନିଆଯାଇଛି। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଆମର ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ ରହିବ। ଆମର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କାହାଠାରୁ? ଲେଜିସ୍ଲେଟିଭ୍ ଏବଂ ଏକ୍ଜିକ୍ୟୁଟିଭ୍ ଠାରୁ ଇଣ୍ଡିପେଣ୍ଡେଣ୍ଟ ରହିବ, ଏହାକୁ ମଧ୍ୟ ନିଆଯାଇଛି। Judicial review article 13ରେ ଲେଖାଯାଇଛି ଜୁଡ଼ିସିଆଲ ରିଭ୍ୟୁ ବିଷୟରେ, ଏହାକୁ ମଧ୍ୟ ଆମେରିକାରୁ ନିଆଯାଇଛି। ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଆମର ଯେତେବେଳେ ଆଇନ ତିଆରି କରାଯାଏ ଆମର ପାର୍ଲାମେଣ୍ଟରେ, ତାହା ଯଦି ଆମର ରଙ୍ଗ ତିଆରି କରାଯାଏ, ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରାଯାଇଥାଏ, ସେଇଭଳି କୌଣସି ଲ ତିଆରି କରାଯାଏ, ତାହାକୁ ଆମର ଜୁଡ଼ିସିଆରୀ, ଆମର ସୁପ୍ରିମକୋର୍ଟ ତାହାକୁ ନଲ୍ ବା ଏଭଏଡ଼ ବା ତାହାକୁ ରୋକିପାରିବ। ଏହାକୁ ହିଁ କୁହାଯାଏ ଜୁଡ଼ିସିଆଲ ରିଭ୍ୟୁ, ଆର୍ଟିକଲ 13ରେ ଅଛି, ଏହାକୁ ମଧ୍ୟ ଆମେରିକାରୁ ନିଆଯାଇଛି। President and Supreme Commander of Defence Force, ଆମର ଆର୍ମି ଦଳର ବା ଡିଫେନ୍ସ ଫୋର୍ସର ସୁପ୍ରିମ କମାଣ୍ଡର ରହିବେ ପ୍ରେସିଡେଣ୍ଟ, ଏହାକୁ ମଧ୍ୟ ଆମେରିକାରୁ ନିଆଯାଇଛି। ପ୍ରେସିଡେଣ୍ଟଙ୍କର ମହା ଅଭିଯୋଗ, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ଆର୍ଟିକଲ 61ରେ ଲେଖାଯାଇଛି, ଏହାକୁ ମଧ୍ୟ ଆମେରିକାରୁ ନିଆଯାଇଛି। Removal of ଜଜ୍ of Supreme Court and High Court, High Court ଏବଂ ସୁପ୍ରିମକୋର୍ଟର ଜଜ୍ଙ୍କର ରିମୁଭାଲ ପ୍ରୋସେସକୁ, ଏହାକୁ ମଧ୍ୟ ଆମେରିକାରୁ ନିଆଯାଇଛି। ନେକ୍ସଟ ଦେଖିବା ରୁଷିଆରୁ କେଉଁଟା ନିଆଯାଇଛି? USSR ବା ରୁଷିଆ, ବା ଏହାକୁ ଆମେ କ'ଣ କହିଥାଉ? ସୋଭିଏତ ୟୁନିୟନ ମଧ୍ୟ କହିଥାଉ। Fundamental duty, 5 year plan, social economic ଏବଂ ପଲିଟିକାଲ ଜଷ୍ଟିସ୍, ଏହାକୁ ମଧ୍ୟ ରୁଷିଆରୁ ନିଆଯାଇଛି। ଜାପାନରୁ କ'ଣ ନିଆଯାଇଛି? Procedure established by law, article 21ରେ ଅଛି, ଏହାକୁ ନିଆଯାଇଛି ଜାପାନରୁ। ଫ୍ରାନ୍ସରୁ କେଉଁଟା ନିଆଯାଇଛି? ଆମର concept of liberty, republic, equality ଏବଂ ଫ୍ରାଟର୍ନିଟି, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଏବଂ ରିପବ୍ଲିକ୍, ଏହାକୁ ଫ୍ରାନ୍ସରୁ ନିଆଯାଇଛି। ନେକ୍ସଟ ଦେଖିବା କାନାଡ଼ାରୁ କ'ଣ ନିଆଯାଇଛି? ଷ୍ଟେଟ୍ସ ଏବଂ ସେଣ୍ଟରର ରିଲେସନ୍, ଏହାକୁ କାନାଡ଼ାରୁ ନିଆଯାଇଛି। Federal structure, advisory adjudication 143 ଆର୍ଟିକଲରେ ଲେଖାଯାଇଛି। ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର, ଗଭର୍ଣ୍ଣରଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସକୁ, ରେସିଡୁଆରୀ ପାୱାର ଅଫ୍ ସେଣ୍ଟର ବା ପାର୍ଲାମେଣ୍ଟ, ଏହାକୁ ନିଆଯାଇଛି। ଅଷ୍ଟ୍ରେଲିଆର କେଉଁଟା ନିଆଯାଇଛି? Concurrent list, freedom of trade ଏବଂ commerce, joint sitting of two house of parliament, ଏହାକୁ ଅଷ୍ଟ୍ରେଲିଆରୁ ନିଆଯାଇଛି। ଜର୍ମାନୀ, ଯାହାକୁ ଆମେ କ'ଣ କହିଥାଉ? ୱେମର କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଇଥାଏ। ଏଠାରୁ କ'ଣ ନିଆଯାଇଛି? Suspension of fundamental right during national emergency. ଆମର ନ୍ୟାସନାଲ୍ ଏମର୍ଜେନ୍ସି ଯେତେବେଳେ ଲାଗିଥାଏ, ସେହି ସମୟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟି ସସ୍ପେଣ୍ଡ ରହିବ, ଏହାକୁ ଜର୍ମାନୀରୁ ନିଆଯାଇଛି। ଆୟାରଲାଣ୍ଡରୁ କ'ଣ ନିଆଯାଇଛି? Procedure of election of president, ପ୍ରେସିଡେଣ୍ଟଙ୍କର କିପରି ଇଲେକ୍ସନ୍ ହେବ ତାକୁ ଆୟାରଲାଣ୍ଡରୁ ନିଆଯାଇଛି। ନୋମିନେଟେଡ୍ ମେମ୍ବର ଇନ୍ ରାଜ୍ୟସଭା, 12 ଜଣଙ୍କୁ ଯେଉଁ ନୋମିନେଟ୍ କରିଥାନ୍ତି ପ୍ରେସିଡେଣ୍ଟ, ତାହାକୁ ଆୟାରଲାଣ୍ଡରୁ ନିଆଯାଇଛି। DPSP ଆମର ପାର୍ଟ ଭିଆଇରେ ଆର୍ଟିକଲ 36ରୁ 51ରେ ଲେଖାଯାଇଛି, ଏହାକୁ ନିଆଯାଇଛି। କିନ୍ତୁ ଏହି ଜାପାନକୁ, ଆୟାରଲାଣ୍ଡ କେଉଁ ଜାଗାରୁ ନିଆଯାଇଥିଲା? ସ୍ପେନ୍ରୁ ନେଇଥିଲା। ସାଉଥ ଆଫ୍ରିକାରୁ କେଉଁଟା ନିଆଯାଇଛି? ପ୍ରୋସିଡର ଅଫ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 368 ଆର୍ଟିକଲ ଅନୁସାରେ ପାର୍ଲାମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମେଣ୍ଡମେଣ୍ଟ କରିପାରିବ। 105ଟି ଆମେଣ୍ଡମେଣ୍ଟ ହୋଇଛି, ଏହାକୁ ନିଆଯାଇଛି ସାଉଥ ଆଫ୍ରିକାରୁ। ରାଜ୍ୟସଭାର ଇଲେକ୍ସନ୍, ଏହାକୁ ନିଆଯାଇଛି ସାଉଥ ଆଫ୍ରିକାରୁ। ଏହା ଥିଲା କେଉଁଟା କେଉଁ ଦେଶରୁ ନିଆଯାଇଛି ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,